କଲ୍ୟାଣୀ, କଲ୍ୟାଣୀ, ମୋ କଥା ଶୁଣ। କଲ୍ୟାଣୀ, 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 ମୁଁ ତମକୁ ବୁଝେଇକି କହୁଛି, ମୋର କିଛି ଭୁଲ ନାହିଁ। କଲ୍ୟାଣୀ, ବିଶ୍ୱାସ କର, ମୁଁ ତମକୁ ଠକିନି। କଲ୍ୟାଣୀ, କବାଟ ଖୋଲ। ମୁଁ ଅସହାୟ ଥିଲି, ମୁଁ ଅସହାୟ ଥିଲି କଲ୍ୟାଣୀ, ମୋର ଏଥିରେ କିଛି ଦୋଷ ନାହିଁ। କଲ୍ୟାଣୀ, କବାଟ ଖୋଲ, କବାଟ ଖୋଲ। ଏଇ ହେଉଛି ସେଦିନର ପ୍ରକୃତ ଘଟଣା। ତମମାନେ ବିଶ୍ୱାସ କର, ସେଦିନ ରାତିରେ ନୀଳାମ୍ବରୀ ସହିତ ମୋର କୌଣସି ବି ସମ୍ପର୍କ ନଥିଲା। ମାହିକୁ ସେତେବେଳେ ମାତ୍ର ଗୋଟିଏ ବର୍ଷ। ଆମେ ତାକୁ ଆଉ ଅନ୍ୟମାନଙ୍କୁ ମିଛ କହି ବୁଝେଇ ଦେଇଥିଲୁ ଯେ କଲ୍ୟାଣୀର ରୋଗରେ ପଡ଼ି ମୃତ୍ୟୁ ହେଇଛି। ଓଲଟି ମାହି ଯେତେବେଳେ ଜାଣିବ ଯେ ମୋରି ପାଇଁ ତା ମା ଆତ୍ମହତ୍ୟା କରିଛି, ସେ ମୋତେ ଘୃଣା କରିବ ସତୀ, ସେ ମୋତେ ଘୃଣା କରିବ।
ନାଇଁ ଅଙ୍କଲ, ଏଥିରେ ତ ଆପଣଙ୍କର କିଛି ବି ଭୁଲ ନାହିଁ। ବରଂ ଆଣ୍ଟି ହିଁ ଷଡ଼ଯନ୍ତ୍ର କରିକି ତାଙ୍କ ମାୟା ଜାଲ ଭିତରେ ଆପଣଙ୍କୁ ଫସେଇ ଦେଇଛନ୍ତି। ମାହି କ'ଣ ଏତିକି କଥା ବୁଝିପାରିବେନି?
ପ୍ରମାଣ କ'ଣ?